ପକେଟ ଖର୍ଚ୍ଚ ପାଇଁ ମାସକୁ 1500 ଟଙ୍କା ଦେବେ ସରକାର। ଦେଶରେ ଚାକିରିକୁ ନେଇ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ସରକାରୀଠାରୁ ବେସରକାରୀ କ୍ଷେତ୍ର ପର୍ଯ୍ୟନ୍ତ ଚାକିରିର ସୁଯୋଗ ବହୁତ କମ୍ ହୋଇଯାଉଛି। ଏହି କାରଣରୁ ଦେଶରେ ବେକାରଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ନିଜ ରାଜ୍ୟର ବେକାରମାନଙ୍କୁ ପ୍ରତି ମାସରେ ବେକାରୀ ଭତ୍ତା ପ୍ରଦାନ କରୁଛନ୍ତି। ମଧ୍ୟପ୍ରଦେଶ ସରକାର ଶିକ୍ଷିତ ବେକାରଙ୍କୁ ପ୍ରତି ମାସରେ ଭତ୍ତା ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ନୂଆ ସୁଯୋଗ ପାଇଁ ସେମାନଙ୍କ ଆତ୍ମା ଅକ୍ଷୁଣ୍ଣ ରହିଥାଏ। ମଧ୍ୟପ୍ରଦେଶର ଯେକୌଣସି ଶିକ୍ଷିତ ବେକାରୀ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। କେମିତି ମିଳିବ ଭତ୍ତା? ଏହି ଯୋଜନା ଅଧୀନରେ ଶିକ୍ଷିତ ବେରୋଜଗାରୀଙ୍କୁ ରାଜ୍ୟ ସରକାର ମାସକୁ 1500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଯେକୌଣସି ବ୍ୟକ୍ତି 3 ବର୍ଷ ପାଇଁ ଏହି ବେକାରୀ ଭତ୍ତାର ଲାଭ ଉଠାଇ ପାରିବେ। ତଥାପି ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିବା ସମୟରେ ଆପଣଙ୍କୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ଅନଲାଇନରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ କେବଳ ଏକ ମାସ ପାଇଁ ବେରୋଜଗାରୀ ଭତ୍ତାର ଲାଭ ଉଠାଇ ପାରିବେ। ଯଦି ଆପଣ ଏହି ଯୋଜନାର ଲାଭ 3 ବର୍ଷ ପାଇଁ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପ୍ୟାନ୍ କାର୍ଡ଼, ଦ୍ୱାଦଶ ମାର୍କସିଟ୍ ଭଳି ଡକୁମେଣ୍ଟ ଦରକାର। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ମୂଳ ବାସିନ୍ଦାଙ୍କ ପାଇଁ ଉପଲବ୍ଧ। 21 ବର୍ଷ ଏବଂ 35 ବର୍ଷର ଯୁବକମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ।